ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କାହିଁକି ହତ୍ୟା କଲା? 36 ଘଣ୍ଟା ପରେ ମଧ୍ୟ ରହସ୍ୟାବୃତ ହୋଇ ରହିଛି ଏ ଘଟଣା। ଯେଉଁଭଳି ଭାବରେ ପେସାଦାର ଢଙ୍ଗରେ ପିଛା କରି ପୀତବାସଙ୍କୁ ହତ୍ୟା କରାଗଲା ଏବଂ ଗୁଳିକାଣ୍ଡର କିଛି କ୍ଷଣ ମଧ୍ୟରେ ତାଙ୍କର ଜୀବନ ଚାଲିଗଲା, ତାହା ଅନେକ କିଛି ରହସ୍ୟ ସୃଷ୍ଟି କରିଛି ବା ପ୍ରଶ୍ନ ସୃଷ୍ଟି କରିଛି। ପଏଣ୍ଟ ବ୍ଲାଙ୍କରୁ ପୀତବାସଙ୍କ ଛାତିର ଡାହାଣ ପାର୍ଶ୍ୱରୁ ଗୁଳି କରାଯାଇଥିଲା। ଏଭଳି ଗୁଳି କରାଯାଇଥିଲା ଯେ ତାହା ପୀତବାସଙ୍କର ଛାତି, ଫୁସଫୁସକୁ କଣା କରି ସ୍ପାଇନାଲ କର୍ଡ ଏବଂ ପେଟ ମଧ୍ୟରେ ଅଟକି ଯାଇଥିଲା। ପ୍ରଚୁର ରକ୍ତସ୍ରାବ ସହିତ ଅଳ୍ପ କ୍ଷଣ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପୋଲିସ ହତ୍ୟାକାରୀଙ୍କର ସୁରାଗ ପାଇପାରି ନାହିଁ। ଏସ୍ଡିପିଙ୍କ ନେତୃତ୍ୱରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଏହାର ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ବାର୍ରେ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଡକରା ଦିଆଯାଇଛି। ସର୍ବାଧିକ ଭୋଟରେ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ପୀତବାସ ପଣ୍ଡାଙ୍କୁ ସୋମବାର ତାଙ୍କ ଘର ସାମ୍ନାରେ ଗୁଳି ମାରି ହତ୍ୟା କରାଯାଇଥିଲା। ପୀତବାସଙ୍କ ହତ୍ୟା ପଛରେ କୌଣସି ରାଜନୈତିକ ଶତ୍ରୁତା ଅଛି କି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ସେ ନେଇ ତଦନ୍ତ ଚାଲିଛି। ଜଣେ ଆଇନଜୀବୀ ଭାବରେ ଅନେକ ଜନସ୍ୱାର୍ଥ ମାମଲା ଲଢ଼ି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପୀତବାସ ପଣ୍ଡା। ସେପରି ଗୋପାଳପୁର ଗଣଦୁଷ୍କର୍ମ ମାମଲାର ମଧ୍ୟ ସେ ଓକିଲ ଥିଲେ। ଏସବୁକୁ ନେଇ ତାଙ୍କୁ ହତ୍ୟା କରାଯାଇଛି କି, ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, ସୁପାରୀ କିଲିଂ ପଛରେ କିଏ? ଗୋଟେ ପଟେ ତଦନ୍ତ ଚାଲିଛି, ଅନ୍ୟପଟେ ଘଟଣାକୁ ନେଇକି ସମସ୍ତଙ୍କ ଭିତରେ ଗଭୀର ଶୋକ ପ୍ରକାଶ ପାଇଛି। କିଭଳି କେଉଁ ପରିସ୍ଥିତିରେ ଜଣେ ବରିଷ୍ଠ ଆଇନଜୀବୀଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଗଲା, ସୁପାରୀ କିଲିଂ ଘଟଣା ସାମ୍ନାକୁ ଆସୁଛି। ତେଣୁ ଏ ତମାମ ଘଟଣା ଭିତରେ କ'ଣ ଅଧିକ ସୂଚନା ଆସିପାରୁଛି?
ମନିକା, ଦେଖନ୍ତୁ, ଯେଉଁଭଳି ଭାବେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ବିଚ୍ ରାସ୍ତାରେ ହତ୍ୟା କରାଗଲା ଏବଂ ଘଟଣା ଘଟିବା ଏହାରି ଭିତରେ 32 ଘଣ୍ଟା ବିତିଗଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହାକୁ ହେଲେ ମଧ୍ୟ ଗିରଫ କରିପାରିନି କିମ୍ବା ଅପରାଧୀ ଧରିପାରିନାହିଁ। କିନ୍ତୁ ଏସବୁ ଭିତରେ ରାଜ୍ୟ ଆଇନଜୀବୀ ସଂଘ ପରିଷଦ ଡାକରା ଦେଇଛି ଯେ ଆଜି ସମଗ୍ର ରାଜ୍ୟର ଆଇନଜୀବୀ ମାନଙ୍କର କଲମ ଛାଡ଼ ଆନ୍ଦୋଳନ କରାଯିବ। ସେପଟେ ବାର କାଉନସିଲ ଅଫ ଇଣ୍ଡିଆ ମଧ୍ୟ ଚେତାବନୀ ଦେଇଥିଲେ ଯେ 48 ଘଣ୍ଟା ଭିତରେ ଯଦି ଆଇନଜୀବୀ କିଏ ଧରାଯିବ ନାହିଁ, ତେବେ ସମଗ୍ର ଦେଶର ଆଇନଜୀବୀଙ୍କ ମଧ୍ୟରେ ଗୋଟିଏ ପ୍ରତିକ୍ରିୟା ଦେଖାଯିବ ଏବଂ ଏ ଘଟଣାକୁ ନେଇକି ସମଗ୍ର ଆଇନଜୀବୀଙ୍କ ମଧ୍ୟରେ ଗୋଟେ ସ୍ତବ୍ଧ ଦେଖାଦେଇଛି ଏବଂ ଯେଉଁଭଳି ଭାବେ ଘଟଣା ଘଟିଲା ସେ ସମସ୍ତଙ୍କୁ ମର୍ମାହତ କରିଛି। କିନ୍ତୁ କଥା ହେଉଛି,
ଆଜି ରାଜ୍ୟ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ରାଜ୍ୟ ଆଇନଜୀବୀ ପକ୍ଷରୁ ଡାକରା ଦିଆଯାଇଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତ ଇଏ ସ୍ଥିତି କ'ଣ ରହିବ, ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଯେତେବେଳେ ଆଇନଜୀବୀ ମାନେ, ସେମାନେ ହେଉଛନ୍ତି ଆଇନର ରକ୍ଷକ, ଯେତେବେଳେ ଆଇନଜୀବୀ ମାନେ କଲମ ଛଡ଼ା ଆନ୍ଦୋଳନ କରିବେ, ନିଶ୍ଚିତ ରୂପେ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିବ। ବିଭିନ୍ନ ମାମଲାର ଯେତେବେଳେ ଆସିବେ, ସେମାନଙ୍କର ତ୍ୱରିତ ନ୍ୟାୟ ପାଇବା ପାଇଁ ଯେଉଁମାନେ ଆସୁଛନ୍ତି, ସେଥିପାଇଁ ଓକିଲମାନଙ୍କର ଅବଦାନ ମୁଖ୍ୟ ଭୂମିକା ନିର୍ବାହ କରୁଛି। କିନ୍ତୁ ଯେତେବେଳେ ଓକିଲମାନେ, ଆଇନଜୀବୀ ମାନେ କଲମ ଛଡ଼ା ଆନ୍ଦୋଳନ କରିବେ, ନିଶ୍ଚିତ ରୂପେ ଏହାର ପ୍ରଭାବ ପଡ଼ିବ ଏବଂ କିଛି ନା କିଛି ଯୋଉ କାର୍ଯ୍ୟ ତ୍ୱରାନ୍ୱିତ ହେଇଥିବ ତା ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ ରହିଛି।
ଆଜ୍ଞା।
କିନ୍ତୁ ପୁଲିସ ମଧ୍ୟ ଏହାରି ଭିତରେ ତଦନ୍ତ କରୁଛି ଯେ କିଭଳି ଭାବେ ଅପରାଧୀଙ୍କ ପାଖରେ ପହଞ୍ଚିବ ଏବଂ ଅପରାଧୀକି କାବୁ କରିବ, ଯେ କେମିତି, କାହିଁକି ଏବଂ କିଭଳି ପରିସ୍ଥିତିରେ ହତ୍ୟା କରାଗଲା ସେ ନେଇ ମଧ୍ୟ ପୁଲିସ ତତ୍ପର କରିଛି ଏବଂ ବିଭିନ୍ନ ଟିମ୍ ମଧ୍ୟ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅପରାଧୀ କିଏ ତାହା ଜଣାପଡ଼ି ନାହିଁ। ତେଣୁ ଆଶା କରିବା କିଏ, କାହିଁକି, କ'ଣ ରହସ୍ୟ ରହିଛି ହତ୍ୟା ପଛର, ପୋଲିସ ଉନ୍ମୋଚନ କରନ୍ତୁ ବା ତଦନ୍ତ କରି ପ୍ରକୃତ ଚିତ୍ର ସ୍ପଷ୍ଟ ହେଉ। ଧନ୍ୟବାଦ ତମାମ ସୂଚନା ପାଇଁ।